ଫୋକସ୍ରେ ପଶ୍ଚିମବଙ୍ଗ ଭବାନୀପୁର ବିଧାନସଭା ଆସନ। ଭବାନୀପୁରରେ ବିଜୟର ବାନା ଉଡ଼ାଇବା ପାଇଁ ଏବେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗତ ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ ବାଂଲା ନିଜର ମେ କି ଚାଏ ବା ବଙ୍ଗଳା କେବଳ ଏହାର ଝିଅକୁ ଚାହୁଁଛି ସହିତ ଖେଲା ହୋବେ ସ୍ଲୋଗାନ ଦେଇ ରାଜ୍ୟରେ କ୍ଷମତା ହାସଲ କରିଥିଲା। ଏବେ ଭବାନୀପୁର ଉପନିର୍ବାଚନ ପାଇଁ ଏବେ ଟିଏମ୍ସି ନୂଆ ସ୍ଲୋଗାନ ପ୍ରସ୍ତୁତ କରିଛି। ଉନ୍ନୟନ ଘରେ ଘରେ, ଘରେର ମେ ଭବାନୀପୁରରେ ବା ବିକାଶ ଘରେ ଘରେ, ଘରର ଝିଅ ଭବାନୀପୁରରେ। ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ଏହି ଆସନରୁ ଲଢ଼ିବେ। ଆସନ୍ତା ସେପ୍ଟେମ୍ବର 30 ତାରିଖରେ ଭବାନୀପୁରରେ ମତଦାନ ହେବ। ଆଜିଠୁ ଏହି ନୂଆ ସ୍ଲୋଗାନ ଦେଇ ତୃଣମୂଳ କଂଗ୍ରେସ ପ୍ରଚାର ଆରମ୍ଭ କରିଦେଇଛି। ଏହି ସ୍ଲୋଗାନ ସହିତ ବ୍ୟାନର, ହୋର୍ଡିଂ ବହୁ ସଂଖ୍ୟାରେ ପ୍ରସ୍ତୁତ ହେଉଛି। ଭବାନୀପୁରକୁ ମମତାଙ୍କ ଗଡ଼ ବୋଲି କୁହାଯାଏ। 2011ରେ ଉପନିର୍ବାଚନ ଏବଂ 2016ରେ ବିଧାନସଭା ନିର୍ବାଚନରେ ଏଠାରୁ ହିଁ ପ୍ରତିଦ୍ୱନ୍ଦ୍ୱିତା କରି ଜିତିଥିଲେ ମମତା। ଗତ ବିଧାନସଭା ନିର୍ବାଚନରେ ମମତା ନନ୍ଦୀଗ୍ରାମରୁ ଲଢ଼ି ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କଠାରୁ ପରାସ୍ତ ହୋଇଥିଲେ। ଗତଥର ତୃଣମୂଳ କଂଗ୍ରେସ ଦଳର ବରିଷ୍ଠ ନେତା ତଥା ରାଜ୍ୟମନ୍ତ୍ରୀ ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ଭବାନୀପୁରରୁ ପ୍ରାର୍ଥୀ କରିଥିଲା। ସେ 30,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିଥିଲେ। ମମତାଙ୍କ ପାଇଁ ଶୋଭନଦେବ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ଏପଟେ ମମତାଙ୍କ ବିରୋଧରେ ପ୍ରାର୍ଥୀ ନ ଦେବାକୁ ମତ ଦେଇଛନ୍ତି କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ। ତେବେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଏଆଇସିସି ନେବ।
It is not within the jurisdiction of PCC itself. It is the jurisdiction of AICC itself. That keeping in view of all the political ramification and etc. and the views expressed by ourselves, the AICC is supposed to take the final call. Anything more?
Sir, the fact that the candidate does not want to fight elections on the Congress.
See, the fact is that the candidate which earlier nominated by us, not only that, he fielded his nomination paper also and started campaigning for the Congress candidates in Samserganj. Later on, he is now declining to contest the elections for some reasons best known to him, because at that time he himself took the special interest and he himself approached the party that he was desirous of contesting the election from Samserganj.